ତୋ ବୋଉକୁ।
ରେ ମୋ ପୁଅ ଠେକିରେ କଣ ଅସୁବିଧା ହେଇଛି କିରେ?
ମୁଁ ଚଢିଯିବି, ସିଧା ତୋ ତଣ୍ଟି ଉପରେ ଚଢିଯିବି। ବାଛି ବାଛି ନାଁଟା ଦେଇଦେଲା ଯେ ଗାଁ ସାରା ଲୋକ ମତେ ବାଟ ଚଲେଇ ଦଉନାହାନ୍ତି।
ଏ ବାପା, ଏ ଠେକି କଣ ଗୋଟେ ଅସୁନ୍ଦର ନା?
ଏ ବନ୍ଦ କର କହୁଛି, ତା ନହେଲେ ତୋ ଠେକି ଫଟେଇ ଦେବି।
ଏଇ ଅନାନି, ପିଲାଦିନେ ମୁଁ ତୋର ଗୋଟେ ବଢିଆ ନାଁ ଦେଇଥିଲି, ଗୁଣମଣି ଗୁଣସାଗର।
ବାବୁଜୀ।
ଆରେ ବାବା, ତୁ ପିଲାଦିନେ ସମସ୍ତଙ୍କ ଘରେ ପଶିକି ଏମିତିଆ ଠେକି ଭାଙ୍ଗିଲୁ ଯେ ତା ସମସ୍ତେ ତୋତେ ଠେକି ଠେକି ଡାକିଲେ ମୁଁ କଣ କରିବି?
ବାପା, ସେଇ କାରଣରୁ ଫେସବୁକରୁ ଲଭ୍ କରି ହ୍ୱାଟ୍ସଅପ୍ ଧଇଲା ବେଳକୁ ମୋ ପ୍ରେମ ଠେକି ଫାଟିଲା ଭଳିଆ ଫାଟି ଯାଉଛି।
ଏ ଫେସବୁକ୍ ଆଉ ହ୍ୱାଟ୍ସଆପ କଥା କହନା ବାପା।
କଣ ହେଲା?
ଓ, କି ଚମତ୍କାର, କି ମନୋରମ! ମନେ ବାପା, ଯାହା ଖୋଜିବା କଥା ତୁ ପାଇଯିବୁ, ଯାହା ନ ମିଳିବା କଥା ମିଳିଯିବ। ବୁଝିଲୁ ବାପା ଠେକି?
ମୁଁ ପୁଣି ଠେକି।
ରେ ଅନେଇଲୁ, ତୋ ମା ମଲା ପରେ ଏ ଜୀବନଟାକୁ କେତେ କଷ୍ଟରେ ମୁଁ ଆଡଜଷ୍ଟ କରି ଚଳୁଛି ତୁ ବାପା ବୁଝିପାରିବୁ। ହେଲେ ଏ ସିଲଟ ଭଳିଆ ମୋବାଇଲ ଖଣ୍ଡେ ଯୋଉଦିନ ଧଇଲି, ଓ ବାପା, କି ସୁଖ, କି ଆନନ୍ଦ, କଣ କହିବି ବାପା, ମତେ ଯେମିତି ଲାଗୁଛି ମୁଁ 20-22 ବର୍ଷର ଯୁବକ।
ବାପା, ତମେ ଫେସବୁକ୍ ଖୋଲିଛ?
ଖାଲି କଣ ଫେସବୁକ୍?
ଆଉ?
ହ୍ୱାଟ୍ସଅପ୍ ବି ଖୋଲିଛି।
ଆଉ ଇନଷ୍ଟାଗ୍ରାମ?
ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଦୁନିଆରେ ଯେତେ ଗ୍ରାମ ଅଛି ସବୁ ବାପା ଖୋଲି ପକେଇଛି। ବୁଝିଲ ବାପା, ମୋବାଇଲର ମନ୍ଦି କନ୍ଦିରେ ପଶି ଗଣି ପଶିରେ ପଶି ତାକୁ ଛିନଛତ୍ର କରିଦେଇଛି।
ହେଲେ ମୋର କିନ୍ତୁ କିଛି ଘଟୁନି। ଫେସବୁକରେ 30 ସାଙ୍ଗ, ସବୁ ଯାକ ପୁଅ ପିଲା।
ହେଁ?
କିଏ ଦେଖିବାକୁ କାଳିଆ, କିଏ ଦେଖିବାକୁ ଦାନ୍ତୁଆ, ସତେ ଯେମିତି କିଷ୍କିନ୍ଧା ହନୁ ପରି।
Excuse me.
କିଏ ତମେ?
ଏଇଟା ପ୍ରିନ୍ସ ମନୋଜ କୁମାରଙ୍କ ଘର ତ?
ନା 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 ନା, ତମେ ଭୁଲ ଜାଗାକୁ ଆସିଛ, ସେପଟେ ଦେଖ।
ଏଇଟା ମନୋଜ କୁମାରଙ୍କ ଘର। କଣ ହେଲା?
ହଁ ତ, ଏଇ ଘର। ତମେ ପା ପ୍ରିନ୍ସ ମନୋଜ କୁମାର? ମନା କରୁଛ କଣ? ଘରକୁ ଡାକିଲ, ଘର ଆଡ୍ରେସ କହିଲ, ମେସେଞ୍ଜରରେ କେତେ କଣ ଲେଖିଲ। ମୁଁ ତମ କଥା ମାନି ପହଞ୍ଚିଲା ପରେ ଏବେ କଣ ମତେ ମନା କରୁଛ?
ଏଇ, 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 ଯା, ଯା।
ରୁହ ମଉସା। ଇଏ ତମ ପୁଅ କି?
ହଁ, କଣ ହେଲା?
ତମରି ଆଗରେ ତାର ଇତିହାସ ଖୋଲୁଛି।
କଣ?
ତମେ ମତେ କଣ ଭାବିଛ କି? ହେଁ? ଇଏ ମତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ।
ମୁଁ?
ହଁ, ତମେ। ମେସେଞ୍ଜରରେ I love you କହିଲେ।
କଣ I love you ମୁଁ କହିଲି?
ହଁ, ତମେ କହିଲ। ତମେ ମୁଣ୍ଡ ଚୁଟକିଲା। କିଏ କେତେ କଣ ସାଇଜ ପଚାରିଲ, ଘର ଠିକଣା ବି ଦେଲ, ଆଉ କହିଲ କେହି ନଥିଲା ବେଳେ ନିରୋଳାରେ ଆସିବ, ମୁହାଁମୁହିଁ କଥା ହବା। ମୁଁ ଆସି ପହଞ୍ଚିଲା ପରେ ଏବେ ମତେ ଚିହ୍ନୁନା?
ମୁଁ ବନ୍ଦ କର।
କଣ ବନ୍ଦ କର?
କଣ ହେଲା? ମୁଁ ତମକୁ ଡାକିଲି?
ଆଉ ତମେ ଡାକିଥିଲ।
ମୁଁ ତମକୁ ଫେସବୁକରେ I love you କହିଲି?
ଆଉ ତମେ କହିଥିଲ।
ମୁଁ ତମକୁ ମାପ ପଚାରିଲି?
ହଁ, ତମେ।
ଦେଖିବ ଏଇନେ।
ଏଇ, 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 ମନମଣି ଫଟେଇ ଦେଖ, ଏଇ କଣ କଥାବାର୍ତ୍ତା କରୁଛୁ ଗୋଟେ ମହିଳାଙ୍କ ସହିତ? ଏ ବାବା, ଯା, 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 ବାହାର ନ କର, ଯା। ଯା, ମାରିକି ଫଟେଇଦେବି। ଓହୋ, ପ୍ଲିଜ ମତେ ମଉସା ବୋଲି ଡାକ।
ଆଉ କଣ ଡାକିବି?
ଅନେଇଲ, ଇଏ ତମ ସହିତ ଫେସବୁକରେ ଯିଏ ବନ୍ଧୁ ବାନ୍ଧିଥିଲା, ମେସେଞ୍ଜରରେ ଚାଟ୍ କରିକି ଯିଏ ତମକୁ ଲେଖା ଲେଖି କରି ମାପ ଚୁପ ପଚାରି ବୁଝୁଥିଲା, ତମକୁ ନିରୋଳାରେ ଆସିବା ପାଇଁ ଯିଏ ଘରକୁ ଡାକିଥିଲା, ସେ ମନୋଜ କୁମାର ଆଉ କେହି ନୁହଁ।
ଆଉ କିଏ?
ସେ ହଉଛି ନିଜେ ମୁଁ।
ତମେ ସେଇ ଲୋକ, ସତ କାକରେ ଲୋକ ତମେ।
ମାର୍କେଟରେ କଚି କାକୁଡ଼ିକୁ କେବଳ ମାନେ ଘାଣ୍ଟ ତରକାରୀରେ ଖୋଜାଯାଏ, ବୁଝିଲ? ମୋର ଅପଲୋଡ କରିକି ଫେସବୁକରେ କାହିଁକି ଦେଇଛି କହିଲ? ତମରି ଭଳିଆ ତାଳ ସଜିଆ କଷି କାକୁଡ଼ି ମାନେ ମୋର ଫ୍ରେଣ୍ଡ ହେବେ ବୋଲି।
ନା ନା, ଏସବୁ ଚିଟିଂ। ତମେ ମତେ ବ୍ଲାକମେଲିଂ କରୁଛ। ତମେ ମୋ ବାପ ବୟସର ହବ।
ସେମିତି କହନ୍ତିନି ଲାବଣ୍ୟ।
ଆଉ କେମିତି କହିବି?
ତମକୁ ନେଇ କଣ ନାଇଁ କଣ ମୁଁ ପୁରା ଭାବି ଦେଇଛି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ସେ ସ୍ୱପ୍ନକୁ ଭାଙ୍ଗି ଦିଅନି ପ୍ରିୟେ, ଭାଙ୍ଗି ଦିଅନି।
ଚୁପ୍! ପୁରା ଗଜା ଗଛରେ ଫଳ ନାହିଁ, ବୁଢା ଗଛ କଅଁଳୁଛି। ପୁଣି ଠେକି ଭାଙ୍ଗିବା କଥା କହିଲୁ।
ରେ ବାପା।
ଟଙ୍କା 20 ନେ, ନେଇ ଯା, ବଜାର ଟିକେ ବୁଲିବାଲି ଆସିବୁ, ଯା।
କଣ କହୁଛ? ମୋ ଫଟୋ ଲଗେଇ ନିଜକୁ ମନୋଜ କୁମାର କହି କଅଁଳିଆ ଝିଅ ପଟାଉଛ? ଏକାଲି ହାଣି ଦେବି। ମୁଁ ଟୋକା ହେଇକି ଯାହା କରିପାରୁନି, ତମେ ବୁଢା ହେଇକି ଯାହା କରୁଛ।
ରୁହ ରୁହ, ତମେ ପାରୁନ?
ନା।
ମୁଁ ଆସିକି ଗଲେ ତମେ ପାରିବ।
କେମିତି କଣ?
କେମିତି କଣ?
ଝିଅ ପିଲାମାନେ ମୋ ପାଖ ପଶୁନାହାନ୍ତି।
ଏଇ, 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 ଏ, ପର ସ୍ତ୍ରୀ ହେଲେ ମାତୃ ମା ଭଳିଆ ସମ୍ମାନ କରିବା କଥା। ପିଲା ଲୋକ ତୋର ବୁଦ୍ଧି ସୁଦ୍ଧି ହେଇନା, ଟିକେ ଜ୍ଞାନ ଉଦୟ ହଉ, ତାପରେ ତୋର ଯାହା ଖର୍ଚ୍ଚ କରିବା କଥା କରିବ, ବୁଝିଲୁ?
କଣ ହେଲା? ମୁଁ ପିଲା ଲୋକ, ମୋର କୋଉଟା ସାନ କୁହନି। ମୋରି ସାଥିରେ ପିଲାମାନେ ବାହା ହେଇକି ଦିଟା ଛୁଆର ବାପ ହେଲେ। ବଡ ଦେଖା ସିନେମା କେତେ କଣ କହୁଛନ୍ତି, ମତେ କହୁଛ ମୁଁ ସାନ ପିଲା।
ଶୁଣ ଶୁଣ, ତମ ମୁଖ ମୁଁ ସହି ପାରୁନି। ମନ ହଉଛି 10-15 ଦିନ ଏଠି ରହିବି, ତମ ସାଙ୍ଗରେ ବୁଲାବୁଲି କରି ତମ ମନ ଖୁସି କରିଦେବି।
କଣ କହିଲ? ରହିବ?
ରହିବି।
10-15 ଦିନ ରହିବ? କାଇଁ ସବୁଦିନ ରହିଯାଉନ?
ଏ ବାପ ରୋଜଗାର ଚଳିବା ଠିକ ନାହିଁ। ରୋଜଗାର କରିବି ମୁଁ, ଖର୍ଚ୍ଚ କରିବୁ ତୁ। ଆଗେ ନିଜେ ରୋଜଗାର କର, ତାପରେ ଖର୍ଚ୍ଚ କରିବୁ। ଏ ମୁଁ ଏଠୁ ଲଗେଇଛି, ଏ ରହିବ ତ ମୋ ପାଖରେ ରହିବ, ନହେଲେ ଭାଗ ଚାଲ।
ରହିବି, ରହିବି, ତମରି ପାଖରେ ରହିବି।
ଆଉ?
ଅତି କମରେ 2-4 ମାସ ରହିବି।
ବାପା!
ଜମା ଲାଗନି। ରହିବି ବାପାଙ୍କ ପାଖେ। ହେଲେ ତମର ମୋର ସାଙ୍ଗ ହୋଇ ରିଲ୍ସ ବନେଇବା ଆଉ